କିନ୍ନରଙ୍କ ମୃତ୍ୟୁ ଘଟଣାର ନ୍ୟାୟ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି କିନ୍ନର ସମାଜ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ କୋଟିନଡ଼ା ଗ୍ରାମର କିନ୍ନର ଅଜିତ ବିଷୋୟୀଙ୍କ ଆତ୍ମହତ୍ୟା ଘଟଣାରେ ବୁଧବାର ଦିଗପହଣ୍ଡି ଚିକିଟି ରୋଡ କାଳିଆନଗର ବାସିନ୍ଦା ଉମେଶ ମହାରଣା ଓରଫ ବବଲୁକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣାର ପର୍ଦ୍ଦାଫାଶ କରିବା ସହ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ସଖୀ କିନ୍ନର ସଂଘ ପକ୍ଷରୁ ଦିଗପହଣ୍ଡି ଥାନା ଘେରାଉ କରାଯିବା ସହ ନାରାବାଜି କରାଯାଇଥିଲା। ଚିକିଟି ଏସ୍ଡିପିଓ ବିଶ୍ୱନାଥ ହରପାଲ ଉତ୍ତ୍ୟକ୍ତ କିନ୍ନରକୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସୂଚନା ପ୍ରକାରେ 11 ତାରିଖ ସକାଳୁ ଦିଗପହଣ୍ଡି ଭୁଇବାଉରୀ ସାହି ଦଣ୍ଡନାଚ ପାର୍ଟି ଫାଶୀଗୁଡ଼ା ଗ୍ରାମରେ ନାଟକ ପରିବେଷଣ କରୁଥିଲେ। କିନ୍ତୁ ହଠାତ୍ ଶନିବାର ସକାଳୁ ନାଟକ ସମାପ୍ତ ହେବା ପରେ କିନ୍ନର ଅଜିତ ଆତ୍ମହତ୍ୟା କରିଦେଇଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ପରେ ମାନସିକ ଅଶାନ୍ତିରୁ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। କିନ୍ନର ଅଜିତ ଓ ଅଭିଯୁକ୍ତ ଉମେଶ ଉଭୟ ଦଣ୍ଡନାଚରେ ଡ୍ୟାନ୍ସର ଭାବରେ କାମ କରୁଥିଲେ। ଉଭୟ ବ୍ରହ୍ମପୁର ଗାନ୍ଧୀନଗରରେ ଏକ ଭଡ଼ା ଘରେ ରହୁଥିଲେ। ଆର୍ଥିକ ସ୍ଥିତି ଭଲ ନଥିବାରୁ ଅଭିଯୁକ୍ତ ଉମେଶ ବିଭିନ୍ନ ସମୟରେ ଅଜିତଙ୍କୁ ଟଙ୍କା ମାଗୁଥିଲେ। ଟଙ୍କା ନଦେଲେ ମାରପିଟ କରିବା ସହ ମାନସିକ ଯନ୍ତ୍ରଣା ଦେଇ ଆସୁଥିଲେ। ଚଳିତ ବର୍ଷ ଉଭୟ ଦଣ୍ଡନାଚରେ ନାଟକ ପରିବେଷଣ ନିମନ୍ତେ ମୁମ୍ବାଇ ଓ ସୁରତରୁ ବହୁ କିନ୍ନରକୁ ଡାକିଥିଲେ। ସେ ସେମାନଙ୍କୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଦଣ୍ଡନାଚକୁ ପଠାଇଥିଲେ। ଏପ୍ରିଲ 10 ତାରିଖ ଦିନ ସେମାନେ କନିସିରେ ନାଟକ ପରିବେଷଣ ସରିବା ପରେ ବିଶ୍ରାମ ନେଉଥିବା ସମୟରେ ଅଜିତ ଓ ଉମେଶଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଫଳରେ ଉମେଶ ଓ ଅଜିତ ଅଲଗା ଅଲଗା ହୋଇଯାଇଥିଲେ। ପୁଣି ତା ପରଦିନ ଦିଗପହଣ୍ଡି ବ୍ଲକ ଫାଶୀଗୁଡ଼ା ଗ୍ରାମରେ ବସାଘରେ ବିଶ୍ରାମ ନେଇଥିଲେ। କିନ୍ତୁ ବିଳମ୍ବିତ ରାତିରେ ଅଜିତ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଦେଇଥିଲେ। ଶନିବାର ସକାଳୁ ଘର ମାଲିକ ସାଇକେଲ ନେବାକୁ ଆସିବା ପରେ କବାଟ ଖୋଲା ରହିଥିବା ଦେଖିଥିଲେ। ଘର ଭିତରକୁ ଯାଇ ଯାଞ୍ଚ ବେଳେ କିନ୍ନର ଅଜିତଙ୍କ ଝୁଲନ୍ତା ମୃତଦେହ ଦେଖିଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତ ଉମେଶ କିନ୍ନର ଅଜିତଙ୍କୁ ମାନସିକ ଯନ୍ତ୍ରଣା ଦେଉଥିବା ଜଣାପଡ଼ିବା ପରେ ପୋଲିସ ତାଙ୍କୁ ଗିରଫ କରିଥିବା ଥାନା ଅଧିକାରୀ ପ୍ରଶାନ୍ତ କୁମାର ପାତ୍ର ସୂଚନା ଦେଇଛନ୍ତି। କିନ୍ତୁ ଦିଗପହଣ୍ଡି ଆଇଆଇସି ପ୍ରଶାନ୍ତ ପାତ୍ରଙ୍କ ତଦନ୍ତ ସଠିକ୍ ନୁହେଁ ବୋଲି ଅନ୍ୟ କିନ୍ନରମାନେ ଅଭିଯୋଗ ଆଣି ଦିଗପହଣ୍ଡି ଥାନାକୁ ଘେରାଉ କରିଥିଲେ ଓ ଉପଯୁକ୍ତ ନ୍ୟାୟ ଦାବି କରିବା ସହ ଏହାର ଉଚ୍ଚ ସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି।